ଗତ 23 ତାରିଖ ଦିନ ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ କେନ୍ଦୁଗୁଡ଼ା ଗ୍ରାମ ପଞ୍ଚାୟତର ପ୍ରାୟ 20 ଜଣ କଂଗ୍ରେସ ଦଳର କର୍ମୀ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ଆଜି 25 ତାରିଖ ଦିନ ବୈପାରିଗୁଡ଼ା ସ୍ଥିତ ଡାକବଙ୍ଗଳାଠାରେ ବିଜୁ ଜନତା ଦଳ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ଏହି ସମ୍ମିଳନୀରେ ବ୍ଲକ ବିଜୁ ଜନତା ଦଳର ମିଡ଼ିଆ ସେଲ୍ ପ୍ରବକ୍ତା ବିଶ୍ୱଜିତ ନାୟକ କହିଛନ୍ତି ଯେ ରତ୍ନାକର କୁମୁଣ୍ଡା ଜଣେ ଶିକ୍ଷିତ ବ୍ୟକ୍ତି ଅଟନ୍ତି। ସେ 1994 ମସିହାରେ ବ୍ରାହ୍ମଣଗୁଡ଼ା ସ୍କୁଲର ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି। ସେ ଯେତେବେଳେ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟତା ପତ୍ରରେ ଯୋଗଦାନ ପାଇଁ ଦରଖାସ୍ତରେ ଦସ୍ତଖତ କରିଛନ୍ତି, ତେବେ ତାଙ୍କୁ କୌଣସି ଖଳ ପ୍ରକୃତିର ଲୋକ ପ୍ରବର୍ତ୍ତାଇ ନେଇ ନାହାନ୍ତି। ତେଣୁ ବ୍ଲକ କଂଗ୍ରେସର ସଭାପତି ଜଣେ ଶିକ୍ଷିତ ବ୍ୟକ୍ତି ହୋଇ 24 ତାରିଖ ଦିନ ଏକ ପ୍ରକାରର ତଥ୍ୟ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଆଗରେ କହିବା ହାସ୍ୟାସ୍ପଦ ଅଟେ। ବ୍ଲକ କଂଗ୍ରେସର ସଭାପତି ଯେଉଁ ଦୁର୍ନୀତି ଏବଂ ପିସି କାରବାରକୁ ନେଇ ଗଣମାଧ୍ୟମ ଆଗରେ ପ୍ରଶ୍ନ କରିଥିଲେ, ସେ ଜାଣିବା ଉଚିତ ଅଙ୍ଗନବାଡ଼ି କେନ୍ଦ୍ରରେ ଛତୁଆ ବାଣ୍ଟିବା ପାଇଁ ଉଦ୍ଦିଷ୍ଟ ତାରିଣୀ ସ୍ୱୟଂ ସହାୟକ ଗୋଷ୍ଠୀ କେଉଁ ଦଳର ସମର୍ଥକ। ଏହି ସ୍ୱୟଂ ସହାୟକ ଗୋଷ୍ଠୀଟି ଯେଉଁ ଛତୁଆ ବଣ୍ଟନ କରୁଛନ୍ତି ତାହା ଅତି ନିମ୍ନମାନର ବୋଲି ଅଭିଯୋଗ ହୋଇଥିଲେ ମଧ୍ୟ ସେ ଏ ବିଷୟରେ ତୁଣ୍ଡ କାହିଁକି ଖୋଲୁନାହାନ୍ତି? ବିଜୁ ଜନତା ଦଳର ବ୍ଲକ ପ୍ରବକ୍ତା କହିଛନ୍ତି ଯେ ଗତକାଲି ବ୍ଲକ କଂଗ୍ରେସ ସଭାପତି ଯେଉଁ ମନ୍ତବ୍ୟ ଦେଇଛନ୍ତି ତାହା ଦୁର୍ଭାଗ୍ୟଜନକ ଅଟେ। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ବୈପାରିଗୁଡ଼ା ବ୍ଲକରେ କେଉଁ ଦଳର ଲୋକ କେଉଁ ଦଳକୁ ଯାଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଏହି ସାମ୍ବାଦିକ ସମ୍ମିଳନୀରେ ବ୍ଲକ ବିଜେଡ଼ିର ଆବାହକ Hemant Mohapatra, chairman Sarojini Kandiki, vice chairman Trilochan Jena, ଜିଲ୍ଲା ପରିଷଦ ସଭ୍ୟ ପ୍ରଶାନ୍ତ ଗୁପ୍ତା, 5 ଜଣିଆ କମିଟିର ସଦସ୍ୟ ଜଗଦୀଶ ଜେନା, ପଦ୍ମ ହନ୍ତାଳ, ଲମ୍ବୋଦର ଖରା, ସୁପ୍ରକାଶ ମହାନ୍ତି, ଲକ୍ଷ୍ମୀକାନ୍ତ ପାଢ଼ୀ ଏବଂ ଦଳର ବହୁ କର୍ମୀ ଉପସ୍ଥିତ ଥିଲେ। ବୈପାରିଗୁଡ଼ାରୁ ଜାମି ସୁଧାକରଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।
ବିଜେଡି ସରକାରଙ୍କ ଶାସନ କାଳରେ ବିଧାୟକ କୋରାପୁଟ ଅନେକ କାର୍ଯ୍ୟ ବୈପଡ଼ା ବ୍ଲକର ତାଙ୍କର 11 ଗୋଟି ପଞ୍ଚାୟତରେ ହାତକୁ ନେଇଛନ୍ତି ଏବଂ କାର୍ଯ୍ୟ କରିଛନ୍ତି। ମାନ୍ୟବର ବିଧାୟକ ତାଙ୍କ ନିଜସ୍ୱ ପାଣ୍ଠି ଏମ୍ଏଲ୍ ଲ୍ୟାଡ଼ରୁ 2019-20ରେ ପ୍ରଥମ ଫେଜ୍ରେ 28 ଲକ୍ଷ ଟଙ୍କା ଦେଇଥିଲେ। ସେହିପରି 2019-20 ଦ୍ୱିତୀୟ ଫେଜ୍ରେ 41 ଲକ୍ଷ ଟଙ୍କା ବୈପଡ଼ା ବ୍ଲକର 11 ଗୋଟି ପଞ୍ଚାୟତକୁ ପ୍ରଦାନ କରିଛନ୍ତି। ଏମ୍ଏଲ୍ ଲ୍ୟାଡ୍ 2020-21 ପ୍ରଥମ ଫେଜ୍ରେ 28 ଲକ୍ଷ ଟଙ୍କା ବୈପଡ଼ା ବ୍ଲକକୁ ପ୍ରଦାନ କରିଛନ୍ତି। ସେହିପରି ଏମ୍ଏଲ୍ ଲ୍ୟାଡ୍ 2020-21ରେ ମାସ୍କ ବଣ୍ଟନ ପାଇଁ 11 ଗୋଟି ପଞ୍ଚାୟତର କରୋନା ମହାମାରୀ କବଳରୁ ରକ୍ଷା ପାଇବା ପାଇଁ ଜନସାଧାରଣଙ୍କ ପାଇଁ 5 ଲକ୍ଷ ଟଙ୍କାର କରୋନା ପାଇଁ ମାସ୍କ ବଣ୍ଟନ କରିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଡିଷ୍ଟ୍ରିବ୍ୟୁସନ୍ ପାଇଁ ତାଙ୍କର digital thermal sensor N95 sanitiser ବଣ୍ଟନ କାର୍ଯ୍ୟକ୍ରମ ପାଇଁ ମଧ୍ୟ ସେମାନେ ତାଙ୍କର ଅର୍ଥ ଯୋଗାଡ଼ ସରି ବିନିଯୋଗ କରିବା ପାଇଁ ମଧ୍ୟ ସେ ନିର୍ଦ୍ଦେଶ ଦେଇସାରିଛନ୍ତି। ସେହିପରି ମାନ୍ୟବର ବିଧାୟକ ବୈପଡ଼ା ବ୍ଲକର ଉନ୍ନତି ପାଇଁ ଡିଏମ୍ଏଫ୍ ଫଣ୍ଡରୁ ଜିଲ୍ଲାପାଳଙ୍କ ସହିତ, ଯେହେତୁ ସେ ପ୍ଲାନିଂ ବୋର୍ଡ଼ ଚେୟାରମ୍ୟାନ୍ ଅଧ୍ୟକ୍ଷ ଅଛନ୍ତି, କଲେକ୍ଟରଙ୍କ ସହିତ କଥାବାର୍ତ୍ତା କରି ପ୍ରଥମେ 25 ଲକ୍ଷ ଟଙ୍କା ଦେଇଥିଲେ ଦୁଇଟି କଲେଜକୁ। ଦ୍ୱିତୀୟ ପ୍ରୋଜେକ୍ଟ ଥିଲା ତାଙ୍କର ଲକ୍ଷ୍ମଣ ନାୟକ ପାଠାଗାର, ଯାହାକି ବୈପଡ଼ା ସହର ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ତା ପାଇଁ 10 ଲକ୍ଷ ଦେଇଥିଲେ। ଅତି ସୌଭାଗ୍ୟର କଥା, ବୋଧେ କଂଗ୍ରେସ 50 ବର୍ଷ ଶାସନ କରିଥିଲା, ସେତେବେଳେ ବି ଗୁପ୍ତେଶ୍ୱର ମହାପ୍ରଭୁଙ୍କ ମନ୍ଦିର ଥିଲା, ସେତେବେଳେ ବି ବୀରଖ ମାଙ୍କ ମନ୍ଦିର କେନ୍ଦୁପଡ଼ାରେ ଥିଲା। କିନ୍ତୁ କଂଗ୍ରେସର ଯେଉଁମାନେ କାଲି ମନ୍ତବ୍ୟ ଦେଇଛନ୍ତି ଯେ ବିଧାୟକ କୋରାପୁଟ କିଛି କରିନାହାନ୍ତି, ପିସି ଦୁର୍ନୀତି କାରବାରରେ ବ୍ୟସ୍ତ ହେଉଛନ୍ତି, ସେମାନେ ଜାଣି ରଖିବା ଉଚିତ ଯେ ଦୁଇଟି ଶିବ ମନ୍ଦିର ଏବଂ ବୀରଖମ୍ବ ପାଇଁ 9 ଲକ୍ଷ 50, 9 ଲକ୍ଷ 50ର ତୋରଣ ପାଇଁ ମଧ୍ୟ ମାନ୍ୟବର ବିଧାୟକ ଜିଲ୍ଲାପାଳଙ୍କ ସହିତ କଥାବାର୍ତ୍ତା କରି ସାଙ୍କସନ୍ କରି ଭିତ୍ତିପ୍ରସ୍ତର ମଧ୍ୟ ଶୁଭ ଉଦ୍ଘାଟନ ମଧ୍ୟ କରିସାରିଛନ୍ତି। ସେହିପରି ଦୀର୍ଘ ଦିନର ସମସ୍ୟା ଥିଲା ବୈପଡ଼ା ଠାରୁ କେନ୍ଦୁପଡ଼ା ରାସ୍ତା, ସେ ମଧ୍ୟ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରି 2 କୋଟି 52 ଲକ୍ଷ ଟଙ୍କା ରାସ୍ତା କାର୍ଯ୍ୟ କରିଛନ୍ତି। ଅତି ସୌଭାଗ୍ୟର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯେଉଁ ଯୋଜନା, ଲୋକାଭିମୁଖୀ ଯୋଜନା ଅଛି, ତା ଭିତରେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଯୋଜନା ହେଉଛି ବୈପଡ଼ା ବ୍ଲକ ପାଇଁ।
ସମସ୍ତ ଘରକୁ ପାନୀୟ ଜଳ ଯୋଗାଣ ପାଇଁ 250 କୋଟି ଟଙ୍କା ବ୍ୟୟ ମଞ୍ଜୁର କରିଛନ୍ତି। ତାହା ହେଉଛି ଗୋଟେ ଐତିହାସିକ ପଦକ୍ଷେପ ବୈପଡ଼ା ବ୍ଲକ ପାଇଁ, ବୈପଡ଼ା ଜନସାଧାରଣଙ୍କ ପାଇଁ। ସେହିପରି ମାତୃ ସୁରକ୍ଷା, ଶିଶୁ ସୁରକ୍ଷା ପାଇଁ MCH ଚିକିତ୍ସାଳୟ ପାଇଁ ମଧ୍ୟ 9 କୋଟି ଟଙ୍କାର ଅନୁଦାନ ଆସିସାରିଛି ଏବଂ କାମ ମଧ୍ୟ ଆରମ୍ଭ ହେବା ପ୍ରଥମ ପର୍ଯ୍ୟାୟରେ ଅଛି, ଆରମ୍ଭ ଅଳ୍ପ ଦିନରେ ଆରମ୍ଭ ହେବ।
ବୈପାରିଗୁଡ଼ାଠାରେ ହେଉଥିବା ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିବା ଆମ ବୈପାରିଗୁଡ଼ା ବ୍ଲକର ବୈପାରିଗୁଡ଼ା ବ୍ଲକ କମିଟି ତଥା ଦଳର ଯୁବ ବରିଷ୍ଠ ନେତୃବୃନ୍ଦ, ଏଠାରେ ଉପସ୍ଥିତ ଥିବା ଆମର ସମସ୍ତ ସାମ୍ବାଦିକ ବନ୍ଧୁମାନେ, ଗତ 23 ତାରିଖ ଦିନ କେନ୍ଦୁଗୁଡ଼ା ପଞ୍ଚାୟତରୁ 20 ଜଣ ଯୁବକ ବିଜୁ ଜନତା ଦଳରେ କୋରାପୁଟଠାରେ ଯୋଗ ଦେଇଥିଲେ। କିନ୍ତୁ କାଲି ଆମେ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଶୁଣିବାକୁ ପାଇଲୁ, ନାଇଁ ସେ ଲୋକକୁ ପ୍ରଲୋଭିତ କରି କୌଣସି ପ୍ରକାର ବିଜୁ ଜନତା ଦଳରେ ସାମିଲ କରିଛନ୍ତି। ମୁଁ ଏତିକି କହିବାକୁ ଚାହେଁ, ସେ ଜଣେ ଶିକ୍ଷିତ ଯୁବକ। ସେ ଆମ ସାଙ୍ଗରେ କୋରାପୁଟ ଗଲେ, କୋରାପୁଟ ବିଧାୟକ ଥିଲେ, ଜିଲ୍ଲା ସଭାପତି ଥିଲେ ତଥା ଦଳର ଅନ୍ୟାନ୍ୟ ଆମର ମୁଖ୍ୟ ଅତିଥିମାନେ ଆକାଶ ଦାସ ନାୟକ ଥିଲେ, ଲକ୍ଷ୍ମୀପୁର ML ଥିଲେ, ପଟାଙ୍ଗୀ ML ମଧ୍ୟ ଉପସ୍ଥିତ ଥିଲେ। ତାଙ୍କ ସାମ୍ନାରେ ଉପସ୍ଥିତିରେ ମିଶ୍ରଣ ପର୍ବ ଆରମ୍ଭ ହେଲା। ବୈପାରିଗୁଡ଼ାଠାରେ ସେ ଆସିଲେ, ଆମ ଅଫିସରେ ଆମର ସମସ୍ତ କର୍ମୀ ଭାଇବୃନ୍ଦ ଉପସ୍ଥିତ ଥିଲୁ। ସେ ସ୍ଲୋଗାନ ଦେଲେ। ତାପରେ ପରେ ଆମର ଦଳର ପ୍ରାଥମିକ ସଭ୍ୟ ଭାବରେ ସେ ତାଙ୍କର ସ୍ୱଇଚ୍ଛାରେ ସଭ୍ୟପଦ ଗ୍ରହଣ କଲେ। କିନ୍ତୁ କାଲି ଯେଉଁ ଘଟଣା ଘଟିଲା, ଆମକୁ ଅତ୍ୟନ୍ତ ଦୁଃଖ ଲାଗୁଛି। ରାଜନୀତି କରନ୍ତୁ, ରାଜନୀତି ସ୍ତରରେ ରାଜନୀତି କରନ୍ତୁ, ବ୍ୟକ୍ତିଗତ ଆକ୍ଷେପ କାହାକୁ କରନ୍ତୁ ନାହିଁ। ଆଉ ଆଗାମୀ ଦିନରେ ଆମର ବିଧାୟକ କ'ଣ କରିଛନ୍ତି ନ କରିଛନ୍ତି, ତାଙ୍କର ବହୁତ ଦିନ ଧରି ବିଧାୟକ ଥିଲେ, ସିଏ କ'ଣ କାର୍ଯ୍ୟ କରିଛନ୍ତି, ସିଏ ସର୍ବସାଧାରଣ ପ୍ରକାଶ କରନ୍ତୁ। ଆମେ ମଧ୍ୟ ଆମର ବିଧାୟକଙ୍କର କାର୍ଯ୍ୟକଳାପ ତଥା ଆମର ସରକାରଙ୍କ କାର୍ଯ୍ୟକଳାପ ଆଜି ଆପଣମାନଙ୍କ ସାମ୍ନାରେ ଆମେ ରଖୁଛୁ, ଯାହାକି ବୈପାଡ଼ା ବ୍ଲକର ଜନସାଧାରଣ କହିପାରିବେ କିମ୍ବା ପଢ଼ିପାରିବେ କି ଜାଣିପାରିବେ। ତେଣୁ ମୁଁ ଆଜି ଆମ ମିଡ଼ିଆ ସେଲ୍ ଅଧ୍ୟକ୍ଷ ସେ ବିଶ୍ୱଜିତ ନାୟକକୁ ଅନୁରୋଧ କରୁଛି, ସିଏ ତାଙ୍କର ଯେଉଁ ଆମେ ଯେଉଁ ଯେଉଁ କାର୍ଯ୍ୟ ଗୁଡ଼ିଏ କରିଛୁ କି ଆମର ସରକାର କରିଛି କି ଆମର ବିଧାୟକ କରିଛନ୍ତି, ସେ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନ କରିବେ।